ହ୍ୟାଲୋ ଫ୍ରେଣ୍ଡସ୍, ସାତ ଭାଇଙ୍କ ମଙ୍ଗଳାର ବଡ଼ ସଫଳତା ପରେ ଏବେ ତରଙ୍ଗ ଚ୍ୟାନେଲ ଆଉ ଏକ ଭକ୍ତି ସିନେମା ତିଆରି କରିଛି, ଯାହାର ଟାଇଟେଲ ହେଲା ମା ମୋର ସାହା ଭରସା। ଦୁର୍ଗା ପୂଜା ଉପଲକ୍ଷେ ମା ଦୁର୍ଗାଙ୍କର ଭକ୍ତି ଉପରେ ତିଆରି ହେଇଛି ଏହାର କାହାଣୀ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ନିକିତା ମିଶ୍ର। ଏହି ଟେଲିଫିଲ୍ମର ଗୋଟିଏ ଛୋଟିଆ ଗ୍ଲିମ୍ସ ତରଙ୍ଗ ଚ୍ୟାନେଲରେ ଅପଲୋଡ ହେଇସାରିଛି। ଅନ୍ୟାନ୍ୟ କଳାକାରମାନଙ୍କର ବିଷୟରେ କିଛି ଅପଡେଟ୍ ବା ପୋଷ୍ଟର ରିଲିଜ ହେଇନାହିଁ। କେବଳ ନିକିତା ମିଶ୍ରଙ୍କର ଗୋଟିଏ ପୋଷ୍ଟର ରିଲିଜ ହେଇଛି। ଏହି ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ଏହି ଫିଲ୍ମଟି। ତାହେଲେ ଦେଖିବେ ନିଶ୍ଚୟ। ଏବେ ଠାକୁର ଭକ୍ତି ଭାବ ଉପରେ ତିଆରି ଫିଲ୍ମ ଗୁଡ଼ିକ ଭଲ ଚାଲିଛି। ଦର୍ଶକମାନେ ମଧ୍ୟ ଦେଖିବା ପାଇଁ ଖୁବ୍ ଆଗ୍ରହ ପ୍ରକାଶ କରୁଛନ୍ତି। ମା ମୋର ସାହା ଭରସା ଟାଇଟେଲରୁ ଯାହା ଲାଗୁଛି, ଗୋଟିଏ ନାରୀ ଉପରେ କିଛି ଅନ୍ୟାୟ ହେଉଥିବ ଏବଂ ସେହି ନାରୀ ଠାକୁର ଭକ୍ତି ଭାବରେ ଲୀନ ହେଇ ରହୁଥିବ, ସେତେବେଳେ ମା ତାର ସୁରକ୍ଷା କରୁଥିବେ। ଏମିତି କିଛି କାହାଣୀ ଥାଇପାରେ ଏହି ଫିଲ୍ମରେ, ଯାହା ଲାଗୁଛି। ତାହେଲେ ୱେଟ୍ କରିବା ଏହାର ଅଫିସିଆଲ ଟ୍ରେଲରକୁ ଏବଂ ଏହି ଟେଲିଫିଲ୍ମକୁ ନେଇ ବହୁତ ସାରା ଆଗକୁ ଅପଡେଟ୍ ଆସିବ ଏହି ଚ୍ୟାନେଲରେ। ତାହେଲେ ଆପଣମାନେ ଏହି ଫିଲ୍ମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମନିମକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।